ମାନେ କଢ଼ାକଢ଼ି ହେଇଗଲା, ସବୁ ଖାଲି ହେଇଗଲା ସବୁ। ଯାହା ସେ ଆଟାଚି ଫାଟାଚି ଯାହା ଥିଲା, ଗୋଟେ ଗୋଟେ କ'ଣ ଯୋଡ଼େ ଅଛି, ଆଉ ଯାହା ସବୁ ଥିଲା ସବୁ ଖାଲି ହେଇଗଲା। ବୋଉ ପୁରା ଖାଲି କରିଦେଲେ। ଆଉ ସେଇଠି ସବୁ ଡ୍ରେସ୍ ଫ୍ରେସ୍ ଟିକେ କ'ଣ ଅଛି, ସେ ଗଦିଟା ତ ଖଟରୁ କଢ଼ା ହେଇଥିଲା। ପୁଅ ଘୋଡ଼ାଟା ସେଠି ଅଛି, ସବୁ ଖାଲି ହେଇଯିବ ଏ ଘର। ନା ନା ନା, ଆମେ ଦୁଇଟା ହଉନି। ଘର ବି ସବୁ କଢ଼ାକଢ଼ି ହେଇଗଲା, ହେଇକି ସବୁ ତାପରେ ଅଧା ଥୁଆ ହେଇଗଲା। ଆଉ ଯାହା ମୋର ଚୁଡ଼ି ଫୁଡ଼ି ଯାହା ଥିଲା, ମୁଁ ସବୁ ଉପରେ ରଖିଦେଇଛି, ତା ଉପରେ ଚୁଡ଼ି ଦେଲା। ଆଉ ଏଇଠି ସବୁ ପ୍ରାୟ ରହିଗଲା। ଆଉ ଏସବୁ ବାବା ଆସିଲେ ସବୁ ସଜେଇକି ତା ଉପରେ ସବୁ ରଖିବେ। ଆଉ ସବୁ ଏଠି ସବୁ ଷ୍ଟୋର ରୁମ୍ ଭଳିଆ କରାହେଇଗଲା ସବୁ। ଆକାଶଟା ଏମିତି ତ ଅଛି ଆକାଶଟା, ଆଉ ଯେମିତି ବି ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ ଟିକେ ସେମିତି ଦେଖାଯାଉଛି। ମୋ ମୋବାଇଲରେ କିଛି ଇଫେକ୍ଟ ନାହିଁ। ଆକାଶଟା ଏମିତି ଅଛି, ଦେଖିବା କ'ଣ ହେଉଛି। ମା, ମୋ ମା, ବହୁତ ତାର ଖଟ, ବହୁତ ଖଟ ତଳୁ ସବୁ କଢ଼ାକଢ଼ି କରୁଛନ୍ତି, ଝଡ଼ାଝଡ଼ି କରିକି ଓଳାଓଳି କରୁଛନ୍ତି। କାହିଁକି ନା ବେଶୀ ଡର ପବନରେ ତ ଚାଳ ଘର ଯାହାହେଲେ ଉଡ଼ିବ। ଆଉ ଯଦି ପ୍ରବଳ ବର୍ଷା ହେଲା, ଏଇ ଭିତରେ ପାଣି ପଶେ, ମାନେ ଏଇଟା ପର୍ଯ୍ୟନ୍ତ ପାଣି ହେଇଯାଏ। ତ ସେଥିପାଇଁ ଟିକେ ସବୁ କଢ଼ାକଢ଼ି ଚାଲିଛି। ଏଇଟା ତ ପବନ ହେଲା ଆଉ ଇଏ ରହିବ, ଇଏ ପୁରା ଉଡ଼େଇବ ସବୁ, ପାଣି ଯେ ପଶିବ ସବୁ ନଷ୍ଟ ହେଇଯିବ। ଆଉ ଟାଙ୍କିଟା ବି ସବୁ ଯିବ, ଚାଲିଛି। କାନ୍ଦନା, କଣ କାନ୍ଦନା। ମାନେ ଝୁଣା ଫୁଣା ଦେଉଛି। ଗୁରୁବାର ମ୍ୟୁନିସିପାଲିଟି ଲୋକ ଆସି ଡାକିଲେଣି, ବାତ୍ୟା ଘରୁ ସବୁ ଯାହା ହରି, ଆଜବେଷ୍ଟ ଘର ଆଉ ଚାଳ ଘରେ କିଏ ରୁହନି କିଏ। ବର୍ଷା ବି ଆସିଲାଣି ବହୁତ ଜୋରରେ, 4ଟା ରାତିରୁ ବର୍ଷା ହେଲାଣି। ବର୍ଷା ବି ହେଉଛି, ଛୁଟ ଛୁଟ ବର୍ଷା ହେଉଛି। ମୋର ଜୀବନ ହେଲା ଚାହା। ମୁଁ ଚାହା କରିକି ଗ୍ୟାସ୍ ବାବା ଜମା ବି ଆଣୁନାହାନ୍ତି। ଭାତ ବସେଇଥିବି, ଭାତ ଆଳୁ ସିଝେଇ ଦେଲେ ବି, ମୁଁ ଗାଧୁଆ ପାଧୁଆ ମୋର ସରିଲାଣି, ଭାତ ଆଳୁ କରିଦେଲେ ବି ଆମେ ଖାଇଦେବୁ। ଭାତଟା ବସେଇଦେବି, କ୍ଷୀରଟା ବସିଛି, କ୍ଷୀରଟା ଚାହାଟା କରିଦେବି। ରୂପା ହର୍ଲିକ୍ସ ପିଇବ। ତ ପିଲାମାନେ ସବୁ ଖାଇସାରିଲେଣି। ତାପରେ ରହିଲେ ପତିଦେବ। କୁଆଡ଼େ ଗଲେ କିଏ? ପତିଦେବ କିଧର? କୋଉଠି ତମେ କହିଲ? ତମେ ଏ ଘରକୁ ଏଇନା ଆଇଲ, ସେ ଘରେ ପଶିଗଲ କଣ? ତ ଇଏ ଚୁଡ଼ା ମୁଢ଼ି ଖାଇସେ, ସରି, ମୁଢ଼ି ଆଉ ମିକ୍ସଚର୍ ଖାଇছে। ଯେଉଁ ଭାତ ଆଳୁ ସିଝା ଅଛି, ପଖାଳ ଅଳ୍ପ ଅଛି, ମିକ୍ସଚର୍ ପକେଇ ଖାଇଦଉନ। ଖାଇଦେବେନି ଏନେ, ଖାଇକି ଚୁପଚାପ ବସ। ତମେ ସବୁ ଖାଇବା ଜଞ୍ଜାଳ ସରିଲେ ମୁଁ ଟିକେ ଚାହା ପିଇବି, ରୋଷେଇ ସରିଲେ ଗଲା। ଆସ।
2 କିଲୋ ଚୁଡ଼ା ନେଇ ଆ, ଆମର
ଚାହା ତ ଆମ ଘରେ ସବୁବେଳେ ସମସ୍ତଙ୍କର ଚାହା। ଯାଉଛନ୍ତି ସମସ୍ତେ ବାତ୍ୟା ଘରକୁ ଏଠି, ମାନେ ଅଧେ ଲୋକ ସବୁ ଚାଲିଲେଣି, ଗଲେଣି ଏଠି। ମୁଁ ଘରେ ଭାତ ଡାଲି ବସୁଥିଲି, ଆଇଲି ଭିଡ଼ିଓ କରିବା ପାଇଁ ଦୌଡ଼ି ଦୌଡ଼ିକି। କ'ଣ ତୁ ବାତ୍ୟାରେ କୁଆଡ଼େ ଯିବୁ? ହଁ, ସବୁ ଯାଉଛନ୍ତି ବା। ହଁ, କୁଆଡ଼େ ଯିବୁ ତୁ? ତମେ ବି ଚାଲ। ଆମ ସଜନା ଗଛ ଯିବ ହେରି, ଛୁଇଁ ହେଇଛି କଷି କଷି ଛୁଇଁ କେତେ ହେଇଛି ଏଠି। ପିଇ ସାରିଲାଣି ଅଲରେଡ଼ି। ତାପରେ ମୋତେ ଗିନାରେ ପିଇଲେ ଯେ ମୋତେ ଭଲ ଲାଗିଲାନି। ଯେଉଁ ଭଳିଆ ମାନେ ଏମିତି ଗିନା ଏମିତି ଥିଲେ ପିଇଲେ ଭଲ ହେଇଥାନ୍ତା, ସେମିତି ମୋଡ଼ି ହେଇକି ଥିଲା, ପିଇ ପାଇଲିନି। ତାପରେ ମୋର ଆଉ ଥରେ ଚାହା ଆଉ ମିକ୍ସଚର୍ ଆଉ ମୁଢ଼ି। ପିଆଜ ପକେଇଲିନି, କାହିଁକିନା ଚାହା ମିକ୍ସଚର୍ ତ ଖାଇବି, ଆଉ ଏ ଚାହା ମୁଢ଼ି ତ ପିଆଜ ପକେଇଲେ ଭଲ ଲାଗିବନି। ଖାଇଦେଇକି ଆରାମରେ ବସିବି। ଭାତ ଡାଲି ହେଇଗଲାଣି, ଆଉ ଏ ସାର୍ ପଖାଳ ଖାଇବେ। ଆଜ୍ଞା, କ'ଣ?
ସେଠି ତା ଭିତରେ ଗୋଟେ ଜରି ପଡିଛି ବୋଧେ।
ସେଇ ଜରି, ଲମ୍ବା ଜରିଟା ଯୋଉ ସେଇ ସାଇଡ଼ରେ ଅଛି। ହଁ।
ସେ ଯୋଉ ଗୋଟେ ଅକ୍ଷର।
ଏଇ ଟାଙ୍କିଟା ନେଇଯିବା ସେ ଘରକୁ, ନୂଆ ଘରକୁ।
ୟାକୁ ସବୁ ଖୋଲା ଖୋଲି କରିଦଉ ନା, ଖୋଲିକି ଥୋଇଦିଅ।
11ଟା ବାଜି।
ପିଲାଙ୍କର ଖାଇବା ଆମର, ମୁଁ ଚାହା ମୁଢ଼ି ଖାଇଦେଲି, ହେଲେ ବୋଉ ଖାଇନାହାନ୍ତି।
ବୋଉ ବି, ବୋଉ ଚାହା ତ ପିଇବେନି, ତାଙ୍କୁ ମୁଢ଼ି ଆଉ ମିକ୍ସଚର୍ ଦେଇଦେବି। ଗେଡ଼ି ବି ମୁଢ଼ି ମିକ୍ସଚର୍ ଖାଇଦେଲା, ଇଏ ବି ମୁଢ଼ି ମିକ୍ସଚର୍ ଖାଇଦେଲା, କିନ୍ତୁ ସେ ପଖାଳ, ତାଙ୍କୁ ସେ ପଖାଳ ପାଟି, ସେ ପଖାଳ ଯେମିତି ଯାହା ବାତ୍ୟା ହଉ, ପବନ ହଉ, ଯାହା ବି ହଉ, ମାନେ ସେ ପଖାଳ ଖାଇବାଟା ହିଁ ନିଶ୍ଚୟ ଘରେ ଥିଲାବେଳେ।
କୋଉଠି ବାତ୍ୟା ହଉଛି?
ଏ ମା, ଚାନ୍ଦିନୀ ଘରକୁ ଯିବୁ?
କୋଉଠି?
ରୀମା କହିଲା ଚାର୍ଜରଟା ଦେଲୁ।
ବାତ୍ୟା ହଉଛି, ଯିବି? ତୁ ଫଟୋ ଉଠଉଛୁ ମତେ?
ନା।
ବାତ୍ୟାରେ ଯିବ ମା, ଚାନ୍ଦିନୀ ଘରକୁ ଯାଇକି କଣ ଆଣିଛୁ?
ନେଇଯାଇଛ ସେ ଘରକୁ।
ତାମାନେ ଆପଣ ଏଇ ବର୍ଷାରେ ଏମିତି ରହିବେ? ଯଦି ବର୍ଷା ଅତ୍ୟଧିକ ହେଲା, ଆପଣ ତ କଚ୍ଚା ଘରେ ରହୁଛନ୍ତି, ପାଣି ପଶିଯିବ।
ନେଇ ପଳେଇବେ, ଚାଲୁ ପଲିଥିନ୍ ନେଇ ପଳଉଛନ୍ତି।
ହେଇକି ବସିଛି ଯେ ବାତ୍ୟା ହଉଛି, କଣ କହିବୁ ବାତ୍ୟାରେ ଟିକେ କହିଲୁ? କିଛି କହିବୁନୁ? କଣ ଭଗବାନଙ୍କୁ କଣ କହିବୁ? ଭଗବାନ, ତୁ କଣ କହିବୁ ବାତ୍ୟାରେ? କାହାକୁ କହିବୁ ଏ କଥା, ବାତ୍ୟା ନ ହଉ ବୋଲି? ପ୍ରଭୁ ଜଗନ୍ନାଥଙ୍କୁ କହିବୁ? କଣ କହିବୁ? ନ କହ, ପ୍ରଭୁ ଜଗନ୍ନାଥ, ବାତ୍ୟା ନ ହଉ, ଆମେ କୁଆଡ଼େ ଯିବୁ? ସମସ୍ତଙ୍କୁ ଭଲରେ ରଖ। କାଲି କ'ଣ ହେଇଛି ନା, ମୁଁ ସନ୍ଧ୍ୟା ଦଉଥିଲି, ସନ୍ଧ୍ୟାବେଳେ ଆଳତି କରିଲି। ଆଳତି କଲି, ଇଏ ଗଲା ମୋ ମାମା ପାଖକୁ ନେଇକି ଯାଅ ଆଳତି। କହୁଛି ମାମା ଆଉ ଆଳତି ନିଅ, କହିବ ଭଗବାନ ଆଉ ବୋଲା ମୋ ଦେହ ଭଲ କରିଦେ। ତ ମାମା କହିଲା ତୁ କହୁନୁ ନା, ମୁଁ କହିଛି, ତମେ ବି କୁହ। ପବନ କେମିତି ହଉଛି, କେମିତି ପବନ ହଉଛି, ଧୀରେ ଧୀରେ ଚାଲିଛି ପବନ। 10ଟା 2 ବାଜିଲା। ଇଏ ବାତ୍ୟାରେ ଭୁମ୍ବର ଯୋଉ ହାପି ଟେନ୍ ବାଣ୍ଟୁଛନ୍ତି। ମିଡ଼ିଆ ବାଲା ଏଇନା ଆସିଥିଲେ ଅଗଷ୍ଟ ନ୍ୟୁଜ୍। ବୋଉ କ'ଣ କହିଲେ, ମୁଁ ଲାଷ୍ଟ ମୋମେଣ୍ଟରେ ପହଞ୍ଚିଲି। ତ ଏମିତି ଚାଲିଛି ବାତ୍ୟା କ'ଣ, କାହିଁକିନା ଫନି ଟାଇମ୍ରେ, ଯେତେବେଳେ ଫନି ଟାଇମ୍ରେ ମୁଁ ଏଇଠି ନଥିଲି, ଥିଲି ସିଦ୍ଧ ମାରି ଥିଲି ସେତେବେଳେ। ପୁଅ ପେଟରେ ଥିଲା ଫନି ଟାଇମ୍ରେ। ନା ନା, ପୁଅ ନଥିଲା, ପୁଅ ନଥିଲା। ପୁଅ ହେଲା ଜନ୍ମ ହେଲା ବା ଇଏ ଯେଉଁ କେବେ କରୋନା ଟାଇମ୍ରେ। ହଁ, ପୁଅ ନଥିଲା। ହଁ, ପୁଅ ନ, ମୁଁ ସେତେବେଳେ ସିଦ୍ଧ ମାବିରେ ଥିଲି। ତ ଫନି ଟାଇମ୍ରେ ସବୁ ଘର ସବୁ ଆମ ପିତ୍ତଳ ଜିନିଷ ଯେତକ ଥିଲା ସବୁ ଚୋର ପଶିକି ସବୁ ସମସ୍ତଙ୍କର, ଆମର ବି ସମସ୍ତଙ୍କର ନେଇଯାଇଥିଲେ। ଏଥର ସମସ୍ତେ ବାତ୍ୟା ଘରୁ ଡାକିଲେ, ବାତ୍ୟା ଘର ଆସ, ସ୍କୁଲକୁ ଆସ, ଫ୍ୟାନ୍ ଫ୍ୟାନ୍ ସବୁ ନେଇଯାଇଥିଲେ। ତ କିଏ ଯିବାକୁ ରାଜି ନାହାନ୍ତି। ଯଦି ରିସ୍କ ନେବେ ତାହେଲେ ସେ ଯିବେ। ଆଉ ଚୋର ତ ତାଙ୍କୁ ବଡ଼ ସୁବିଧା, ଏ ବାତ୍ୟା ଫାତ୍ୟା ହେଲେ କେମିତି ସବୁ ପଳେଇବେ, ଆମେ ଚୋରି କରିଦେବୁ। ତ ଦେଖିବା କ'ଣ ହେଉଛି। ଗରମ ଥଣ୍ଡା ହେଇଛି ଲାଗିଲା। ମୁଁ ଚୁଲିରେ ବସିଥିଲି, ମୁଁ କହିଲି ଡାକି ଡାକି ଶୁଣୁନି। ଆଉ ତମେ ସେ ବସିଛୁ, କ'ଣ ହେଉଛି କ'ଣ ନାହିଁ। ବାବା ତ ଗାଡ଼ି ନେଇକି ଯାଇଛନ୍ତି, ଆସନ୍ତୁ ଦେଖିବା। ସକାଳୁ ସବୁ ସକାଳୁ ସକାଳୁ ସମସ୍ତେ ଗାଧେଇ ପଡ଼ିଛନ୍ତି। ସବୁ ଗାଗା କଲେ, ଗାଗା କରି ସବୁ ମାନେ ପିଲା ଦୁଇଟା ମୋର ଗାଗା କରିଦେଲେ, ଗାଧେଇ ପଡ଼ିଲେ, ତେଲ ଫେଲ ଲଗେଇକି ଖାଇ ପିଇକି ସବୁ ବସୁଛନ୍ତି। ଚୁଡ଼ା ଆଜି ଖାଇଛନ୍ତି ଦୁଇଟାକ, ମାନେ
ବାତ୍ୟାରେ ଚୁଡ଼ା ସେଥିପାଇଁ ଚୁଡ଼ା ଖାଇଛନ୍ତି।
ମାନେ ରାଗିକି ଦେଲା ଖୁଣୁ ଚୁଡ଼ା ଖାଇନୁ। ଚୁଡ଼ା ଖାଇବା ପିଲା ଇଏ ନୁହଁ, କେତେବେଳେ ଖାଇବେ ତା ମନ ପାଇଲା। ଆଉ ରିହୁନା ଚୁଡ଼ା ଖାଇବ ଯଦି କଦଳୀ ପଡ଼ିବ ତାର। ଆଉ ଡେଲି କଦଳୀ ଖାଇଲେ ଥଣ୍ଡା ହେବ, ତା ତ ଦେହ ଥଣ୍ଡା ଦିଅ, ମୋର ଯେମିତି ଥଣ୍ଡା ତା ସେମିତି। ଆଜି ରୂପା ତାକୁ ଚୁଡ଼ା ବିସ୍କେଟ୍ କ୍ଷୀର ଦେଇକି ଦେଲା, ଖାଇଛନ୍ତି ଦୁଇଟାକ।
ବାନ୍ତି ଆଉ କଣ କହୁଛୁ?
ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ମୁଁ ଭିଡ଼ିଓ ଯାହା ଯାହା ଟିକେ କରିବି, ଚାର୍ଜ ରଖି, ଯଦି ଲାଇନ୍ ଅଧିକ ପବନ ଲାଇନ୍ ପଳେଇବ, ମୋର ଆଉ ମୋବାଇଲ ଚାର୍ଜ ରହିବନି, ମୁଁ ଭିଡ଼ିଓ କରିପାରିବିନି। ଆଉ ବହୁତ ଗପୁଛି, ଦେଖିବା କ'ଣ ହେଉଛି। ମୁଁ ପୁରା ଓଦା ମାନେ ହେଇଗଲାଣି ପୁରା ପ୍ରବଳ, କାହିଁକିନା ମୁଁ ଆଜି ରୋଷେଇ ଦାୟିତ୍ୱଟା ମୋର ଥିଲା। ହେଲେ ଆଳୁ କଷାଟା ବୋଉ କରିବେ। ବୋଉ ପୂଜା କରୁଥିଲେ, ମୁଁ କହିଲି କେମିତି ପବନ ବର୍ଷା ଯଦି ହେବ ଆଉ ଚୁଲି ତ ଚୁଲି ଗ୍ୟାସ୍ ସରିଯିବାକୁ ଭାରି ଟେନସନ୍। ଝିଅଙ୍କ ସହିତ କଥା ହେଉଛି ପୁଅ। ବାତ୍ୟା ହେଉଛି।
ହ୍ୟାଲୋ। ହଁ।
ଖାଇସାରିଲୁଣି, ବସିଛୁ।
ବଇଛି। ହଁ, ନା, ସକାଳେ ହେଇଛି ଖାଲି। ନା, ସକାଳେ।
ସକାଳେ
ସକାଳେ। ହୁଁ। ତମ ଝିଅ କଦଳୀ
କଦଳୀ ମୋତେ ଖାଇ।
ଖାଇଯାଅ।
ମା ସହିତ କଥା ହଉଛି। ଇଏ ଗୋଟେ ପେଙ୍ଗୁଇନ।
ତମେ ନେଇକି ଆସ। ମୁଁ ଏଇନେ ଆଜି ଯିବିନି।
ଜେଜେବାପା ଆଉ ଜେଜେମାଙ୍କ ସହିତ କଥା ହେଉଛି, ବାତ୍ୟା ହେଉଛି ନା ନାହିଁ ଏମିତି ପଚାରି କ'ଣ କଥାବାର୍ତ୍ତା ତା ସେ ହେଉଛି। ଆଉ ସେ ଖୁସି ଅଛି ପୁରା। ବାପ ପୁଅଙ୍କର ଏକା
ମୁଁ ନେଇପାରୁନି ବିଲୁ।
ବାପା। ଆଜି ସବୁ ତାଜା ଉପରୁ ଟେକା ହେଉଛି। ମୁଁ ଲିସୁଣି କାଟି ଦେଇଛି, ସେ ସେମିତି ଥିବେ ସେଇଠି, ସେଇଠି ଥାଅ।
ତ ଏ ରିହାନ କଣ କହୁଛି ବାପା ଗଦି ପକେଇବି ଡେଇଁବ।
କହୁଛି ଗଦି ମାମା କାଟି ଦେଇଛି, ଗଦି ପକେଇ ଡେଇଁବ। ବସ୍ତ ସେଇଠି। କାହିଁ କହିଲ କି ମତେ? ସରି କୁହ, କାନ ଧରି ସରି କୁହ।
ହଉ, ସରି।
ସେମିତି ନାହିଁ,
ଆଉ ଗଳି ପଡ଼ିବ, ଧରିଛି ତୁ ଏଇଟା। ଗୋଟା ହାତରେ ସରି, ଦି ହାତରେ ହବନି, ମୁଁ ଧରିଛି।
ଗୋଟେ ହାତରେ ସରି ହବନି। ନହେଲେ ନାହିଁ, ସେ ଥାଅ, ନହେଲେ ମୁଁ ଇସୁଡ଼ି ପକେଇ ନାହିଁ ତାର।
ମୁଁ
ଇଏ ବି ପକେଇବନି। ଇଏ ପେସେଣ୍ଟ ଲୋକ, ଇଏ ପେସେଣ୍ଟ ଲୋକ, ଇସୁଡ଼ି ପକେଇ ଧରି ପାରିବନି। ବସ୍ତା। କାହିଁ ମତେ କହିଲ କି ଏତେ କଥା? କ'ଣ କହିଲେ ମୋର ଭୁଲି ଯାଇଛି।
କିଛି କହିନି, କହିଥିଲେ ସିନା କଣ ନା।
ହଁ, ନା, କ'ଣ କହିଲେ?
କିଛି ନା, ସେ କିଛି କହିଲେନି।
ମୁଁ କହିକି ଗଲି।
ଡ୍ରେସ୍ ସଫା, ଡ୍ରେସ୍ ସଫାକୁ ନେଇ
ହଁ, ଡ୍ରେସ୍ ସଫା ନେଇକି। ମୁଁ ଡ୍ରେସ୍ ସଫା କିଏ କରୁଛି ତମର? କିଏ କରୁଛି କୁହ? କିଏ କରୁଛି?
ଭୁଲି ଯାଇଛି କେମିତି।
କିଏ କରୁଛି ଡ୍ରେସ୍ ସଫା?
ମୋ ଭାଇ।
ୱାଇଫ। ଆଉ ମୁଁ କରୁଛି ନିଜେ। ଛୋଟ ପିଲା ମଳେ କରୁଛନ୍ତି। ଟିକେ ତମ ଜଙ୍ଘଟା ଟେକିଲେ, ଜଙ୍ଘ ଟେକ, ଜଙ୍ଘ ଟେକ।
ଆରେ, ଏଇ ଡ୍ରେସଟା ମୁଁ ଉପରେ ବଇଥିଲି, ଲାଗିଯାଇଛି।
ଦେଖ, ହଁ, ଏଇଠି ଦେଖ କ'ଣ କରାହେଇଛି।
ଦେଖ, ଏଇ ପ୍ୟାଣ୍ଟଟା ଟାଣି।
ରୁହ, ସବୁ ଥୋଇଛି, ମୁଁ ସବୁ ସଫା କରିକି କରିଦେଇକି ଥୋଇଛି, କିଛି ଭାଙ୍ଗିନି। ଇଏ 2 ଦିନ ପିନ୍ଧିଦେଲେ ଯେ ପ୍ୟାଣ୍ଟଟାକୁ, 2 ଦିନ 24 ଘଣ୍ଟା ପିନ୍ଧିକି ରହିଲ। ହଁ ହଁ, ମୁଁ କହିଲି ଘରେ ବସ, କଟନ୍ ପ୍ୟାଣ୍ଟ ଗୋଟେ ପିନ୍ଧିଲେ ହବନି?
ସକାଳୁ ଗଲେ କଣ ବିହାକୁ ଯାଇକି।
ସିଏ ରୋଲ୍ ଦେଖେଇକି ମୋତେ କହୁଛି ସଫା ହେଉଥିଲା। ଆଉ ସଫା କିଏ କରିଥିଲା ଲୋ? ସେମିତି ଥାଅ ସେଇଠି, ସେଇଠି ପଖାଳ ଦେବି, ବସିକି ଖାଇବୁ ସେଠି, ଆଉ କିଛି ନାହିଁ।
ଆଉ ସେ ଅଧା କିଲୋ, ସେ ଅଧା ଖାଇକି ଦେଇଛି ଗୋଟେ ସେ ଅଧା କିଲୋ ଖାଇକି
ଏ ହଣ୍ଡା ଦୁଇଟା ଥାଉ, ପାଣି ଗଳିଲା ଦେଲେ। ହଁ, ତମେ ସେଠି ଖାଇବ? ହାତ ଫାତ ଧୋଇଛ କି? ହଁ ହଁ, ଏଇଠି।
ତମେ ଅଛ ପାଇଁ ବଢ଼େଇ ନା କରି। ଏଇଟା ଅଧା କି ଥୋଇଛି? କିଏ ଖାଉଥିଲା ଏଇଟା?
ଇଏ ଆଉ ତଳକୁ ଓହ୍ଲେଇବିନି।
ହାଁ, ତୁ କଣ ପାଇଁ ଖାଉଥିଲୁ?
ଏ ନିଅ ନିଅ ବା।
ହାତ ପାଉନି।
ହସୁଛି। ଏମାନେ ଖାଉଛନ୍ତି ମୁଢ଼ି, ମଟର ତରକାରୀ ଆଉ ପକୁଡ଼ି। ହଉ, ଆସ ଆସ, ବହୁତ ଇଏ କଲି, ଆସ ଏଥରକ। ବୋଉର ଆଉ ରିହୁନାର ଏଠି ପକୁଡ଼ି ଗୁଣ୍ଡ ଖାଉଛନ୍ତି ଚାଟି ଚାଟିକି। ତାପରେ ଏମାନେ ମୋବାଇଲରେ ଲାଇନ୍ ପଳେଇଲା। ତାଙ୍କର ବାସି ପଖାଳ ଆଉ କ'ଣ କ'ଣ ଖାଉଛ? ଆଳୁ ସିଝା, ବରା, ପିଆଜ ଚକଟା, ମଟର ତରକାରୀ ଆଉ ଆର ସଜ ପଖାଳ। ମୁଁ ତ ବାସି ଖାଇବନି, ଯୋଡ଼େ ସଜ ପଖାଳ ଖାଇଦେଉଛି। ଆଉ ରିହୁନା ଏଠି ମୁଢ଼ି ଖାଇକି, ମୁଢ଼ି ତରକାରୀ ଖାଇକି ଗଲା। ତାକୁ ବୋଉ ବୋଧେ ଅଳ୍ପ ଟିକେ ଦେଇଥିଲେ। ଇଏ ଦେଲେ ବହୁତ ଖାଇବନି, ଅଳ୍ପ ଦେଲେ ଆହୁରି ଖାଇବି।
କହିଲେ ମତେ ସେତିକି ଦିଅ, ଆଉ ଦେନି।
ହଁ, ଆଉ ମୋତେ ଆସି କହିଲା ମୋତେ ଆଉ ଦେ।
ନା ନା କଲେ।
ମୁଁ କହିଲି ମୁଁ ବାପା ସହିତ ଖାଇବୁ, ମନା କରୁଛି।
ଏଇ କଣ ହେଇଯିବ?
ଆଉ ତାର ଗନ୍ ଅଛି, ସେ ଗନ୍ ବେପାର କରୁଛି। ଆଉ
କୁଆଡ଼େ ଯିବୁ? ମତେ ସେଗୁଡ଼ା ଭୟ ଲାଗୁଛି।
ରୂପା ପାଇଁ ଆମ ଜେଜେ ବହୁତ ଚିନ୍ତାରେ ଅଛନ୍ତି ରୂପା ପାଇଁ। ରୂପା କୁଆଡ଼େ ଯିବ?
ତୁ
କାହିଁକିନା ରୂପା ଯେହେତୁ ଗୋଟେ ପେସେଣ୍ଟ ଲୋକ, ସେ ଦୌଡ଼ି ପାରିବନି, ନହେଲେ ସେ ଦୌଡ଼ାରେ ଫାଷ୍ଟ ହେଇଥିଲା।
ମୁଁ କଣ ଚା ଦେବେନି?
ସେଠି ଦଉଥିଲା କି ଦେଖିବ?
ତରକାରୀ
ହୁଁ।
ବାତ୍ୟା ଘରକୁ ଜେଜେ ଡାକୁଛନ୍ତି ତାକୁ।
କୁଆଡ଼େ ଯିବୁ ଯେ?
ସେଇଠି ଡକ୍ଟର ଫକ୍ଟର ଆସିବେ, ଟ୍ରିଟମେଣ୍ଟ ହବ ତାର। କ'ଣ କ'ଣ କରାହୁଏ? ଡ୍ରେସିଂ କରାହୁଏ ତ। ହଁ, ଡ୍ରେସିଂ ତାର ତ ଡେଲି ଡ୍ରେସିଂ କରାହଉଛି ନା। ସେ କେମିତି ବାତ୍ୟାରେ ତ ମାନେ କାଉ ଗୋଟେ ବାଥରୁମରେ କାଉ ମରିକି 100ଟା ଅଛନ୍ତି।
ହଁ, ମୁଁ ଯାଉଛି। ଆଉ ଆସିବି କାଲି ସକାଳୁ।
ତମେ ଆଉ ଆସନି। ଜେଜେ, ଜେଜେ, ତମେ କ'ଣ ଖାଇସାରିଲଣି କି? ହଁ, ତମ ମୁହଁଟା ଭାରି ସୁନ୍ଦର ଦେଖାଯାଉଛି। ଧଳା ଗଛଟା ଦେଖାନି, କିନ୍ତୁ ମୁହଁଟା ଦେଖାଯାଉଛି ତମ ମୋବାଇଲରେ। ତ ପୋଲିସ ଆସିକି 4ଟା ନା 5ଟା ଭ୍ୟାନ୍ ଆସିଛି, ସମସ୍ତଙ୍କୁ ବାଡ଼େଇକି ଆ ଭିତରୁ କଢ଼ା ହବ।
ସରିଗଲା, ମୁଁ ଚାଲୁଛି।
ମତେ ମୁଁ ଜମା ଯିବିନି, ମୁଁ ସେ ବାତ୍ୟା ଘରେ ସାତିଆ ଘର ନେଇ।
ମୁଁ କେବେ ଜଗିବ ଦି ତ ତମେ ମାନେ ଆମମାନଙ୍କୁ ଜଗ, ଘର ଜଗିବା ଦରକାର ନାହିଁ।
ହଁ, ସେଇଠି ଗାମୁଛା ଟିକେ ଗାମୁଛାକୁ ଆସିଲି।
ସେ ଶୋଇପଡ଼ିବ।
ଘୋଡ଼ି ଶୋଇପଡ଼ିବି।
ହଁ, ତମେ
ଭଳିଆ ଜନ୍ତୁ ଆମେ ସମ୍ଭାଳିଛେ କି କ'ଣଟା ଯେ?
ଆମେ ଯୋଉ ନଥିଲୁ, ଆମ ଫ୍ରଣ୍ଟରେ ବୁଢ଼ୀ ଥିଲା, ସେ ବୁଢ଼ୀଟାକୁ ନୁହଁ, ତାଙ୍କ ସେ ଘରଟା ଦୋହଲା ସବୁବେଳେ, ସ୍କାଇଲାଇଟ୍ ଲାଗିଛି ନା, ପବନ ପଶିଗଲା।
ସେ ଘର ଦୋହଲା।
ସିଏ କଣ ହେଇଛି କହିଲା, ବୁଢ଼ୀଟା ନୁହଁ ବୁଡ଼ିକି ଯାଉଥିଲା, ତା ହାତ ଧରିକି ସମସ୍ତେ ଭିଡ଼ିକି ଆଇଲେ ଜାଣିଛ ନା, ପୁରା ତଳକୁ ପଡ଼ିଥାନ୍ତା।
ପୁଣି ଥାର୍ଡ଼ ତାଲାରେ ଆମେ ଥାର୍ଡ଼ ତାଲା ଯାହା ହଉଥିବ। ତଳେ ସିନା କମ ହବ, ଉପରେ ଅଧିକ ହଉଛି ନା।
ହଁ, ସେ ମଝିଟା ତଳଟା ରହିଗଲା ନା ନାଇଁ, ଆମେ ସଭା ଉପରେ ଅଛୁ।
ଆମେ ସବା ଉପରେ, ଆମ ଜୀବନ ହେଇଛି ଭିତରେ ମୁଁ ଠିଆ ଟୋଟାଲ ଏମିତି କବାଟ ନୁହଁ ଉଠା।
ସିଏ କହିଲା, ମୋ ବୋଉକୁ ବଞ୍ଚା, ମୋ ବୋଉକୁ ନା, ସେ ରୁନୁ ନା ତା ନା କ'ଣ, କହିଲା ମୋ ବୋଉକୁ ବଞ୍ଚା। ତା ବୋଉ ନୁହଁ ପୁରା ବୁଡ଼ିଗଲା ଲୋ ସିଧା ବାହାରକୁ, ପୁରା ମାଡ଼ ହେଇକି ତା ଅଣ୍ଟା ହାତ ମାଡ଼ିଲା। ତାକୁ ଡାକି ଡାକି ଉଠିଲାନି ଲୋ। ମୁଁ ଭାବିଲି ସେ ଆଉ ନାହାନ୍ତି ବୋଲି।
ମୁଁ ମରିଗଲା ଭାଇ, ଯାଇ ମରିଗଲା।
ଶନିବାରରୁ ମୁଁ କିନ୍ତୁ ବଢିଆ ପଇଡ଼ ଉଠେଇ ମରିଗଲା।
ହଉ, ଖାଇବାକୁ ମୁଁ ଧରିକି ବସିଛି। ଆମର ଆଜି ଆଳୁ କଷା ହେଇଥାନ୍ତା, ଭାତ, ତାପରେ ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଶାଗ ଭଜା ହେଇଗଲା। ଆଉ ତରକାରୀ ପୁରୀ ବାବା ମନା କଲେ, କହୁଥିଲେ କରିବା ପାଇଁ, ମନା କଲେ, କହିଲେ ନାଇଁ ଥାଉ।
ସେଠି ଗୀତ ବାଜୁଥିଲା, ମୁଁ ମ୍ୟୁଟ୍ କରିଦେଇଛି। ତ ପିଲା ଦୁଇଟା ମୋ ପାଖରେ ଗେଲ ହେଉଛନ୍ତି, ଗେଲୁ ଗେଲୁ ହେଉଛନ୍ତି ଦୁଇଟାକ। ରିହୁନା ପୁରା କେମିତି ଚଢ଼ି ଯାଉଛି ମୋ ଉପରେ ଗଛ ଚଢ଼ିଲା ଭଳି କେମିତି ହେଉଛି, କି ନାଚ ମୋ ପୁଅର।
ଯାଉଛି ଚାହା କରିବା, ଚାହା ପିଇବା। ପବନ ତ ଏମିତି ଚାଲିଛି। ଆଉ ଧନ ମୋର ଏଇଠି ବସିଛି। ବାବାରେ, କ'ଣ ହେଲା? ପଡ଼ିଗଲ ତମେ? ଗୋଡ଼ ଖସିଗଲା? ଗୋଡ଼ କାହିଁ ତ ଖସି ଯାଉଛି ବା। ଲାଇଟ୍ଟା ପାଣି ପଶିଯାଇଛି ବୋଧେ, ଏମିତି ଜଳୁଛି କ'ଣ? ଜିତେନ୍ଦ୍ର ବାବୁ ଆସିଲା, ଆସିଲା, ଆସିଲା। ପତିଦେବ ରାସ୍ତା ଯାଇପାରୁନାହାନ୍ତି। Suspense, suspense. ଚୁଲି ଲିଭି ଚାହା ହେଇଗଲା, ମୁଁ ଚାହା ପିଇଲି, ପିଉଛି ଚାହା। ମୋ ଫୋନ୍ଟା ହ୍ୟାଙ୍ଗ ହେଉଛି, କେମିତି ହେଉଛି ଦେଖୁଛ, କେମିତି ହ୍ୟାଙ୍ଗ ହେଉଛି ଦେଖିଲ?
ଆଉ ଗୋଟେ ଛତା କଣ ହେଲା କିରେ?
ଭଳିଆ ପବନ ଅଛି।
ମାନେ ଉପସ୍ଥିତ ଅଛନ୍ତି। ତେଣୁ ସେଥିରେ ଟାଟା ଏନର୍ଜି ସାଙ୍ଗରେ ମଧ୍ୟ କଥାବାର୍ତ୍ତା ଲାଗିଛି। ସେ ବ୍ୟାକଅପ୍ ସପୋର୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ରିହୁନା ବି ଚାହା ପିଉଛି।
ସେଣ୍ଟ୍ରାଲ ପିଏସ୍ୟୁ, ଷ୍ଟେଟ୍ ପିଏସ୍ୟୁ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଯେଉଁ ଅତ୍ୟାଧୁନିକ ବ୍ୟାକଅପ୍
ଆସ, ଏଇଠିକି ଆସ।
ବର୍ଷା କମିଲା, ପବନ କମିଲା। ଟାଇମ୍ ଏବେ ହେଇଛି 7ଟା।
5ରେ 6 56।
ଆଉ ରିହୁନା ପାଠ ପଢ଼ୁଛି।
14।
ପଞ୍ଚା।
ପଞ୍ଚା 7ରେ 0 70। ଜାନି।
ଜାଣିଛି, ତମେ ଜାଣିଛ, ଲେଖ।
14
ଶୁଭ।
8ରେ 8 4 44 14।
ସତା।
7 9 14।
14। ଶୋଇକି ପାଠ ପଢ଼ାଉଛି। 14 ନା?
12।
14 ନୁହଁ।
100।
100।
100 2ରେ 6 26। 14 ଦଶା। 40।
100।
140 ବା।
ତୁ ଯଦି ଚାରିଟା ଲେଖୁନୁ ଜଣାପଡ଼ୁନି।
4 0 40।
ହଉ, ଏବେ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର।
ଏ ଉଠିଛି। ବାବା ଉଠିଛି।
ସିଏ ଆଇଲା, ପାଠ ପଢ଼ିବାକୁ ଗଲା। ପାଠ ପଢ଼ିଦେଲା, ଦେଖିବା ବାବାଙ୍କୁ ନେଇକି ଆଇଲା। ତୋର ଏଇ କି ପାଠ? ABCD ଲେଖେ, ନହେଲେ ଅ ଆ ଲେଖେ। ନଣ୍ଡଲୁ ଖାଲି ଗୋଟେ ଗୋଟେ ପ୍ୟାକେଟରୁ ଖଡ଼ି କାଢ଼ି ଦେଇକି ରୋଲ ଦେଖାଉଛି। ଆମେ ମୁଢ଼ି ମିକ୍ସଚର ଖାଇକି ଏଠି ଗଡ଼ୁଛୁ। ଇଏ ଗଡ଼ୁଛନ୍ତି, ମୁଁ ପୁଅକୁ ପଢ଼ଉଛି। ଆକୁ ଯଦି ପୁଅକୁ ପଢ଼ିବା ପାଇଁ କହିବି, ଇଏ ଗୋଟେ ପାଠ ପଢ଼େଇ ଦେବେ, ଗଲା ସଇଲା ତାଙ୍କର। ପୁଅ ପ୍ରତି ଆଙ୍କର ଟିକେ ଧ୍ୟାନ ନାହିଁ, ଖାଲି ଏଇ ଧ୍ୟାନ ଗେମ୍ ଖେଳିବି। ଆଉ ତ ତାକୁ ଦେଖେଇଦେ, ସେ ଦେଖିଦଉଛି, ଦେଖିଦେ କ'ଣ ଲେଖିଛି ସିଏ।
ଚୁଙ୍ଗୁଡ଼ି।
କେତେ?
14।
14 କ।
ଏ ବିଛଲି ଏଟା ଲେଖୁଛି।
ହଉ, ଅଗଷ୍ଟ ସ୍ପେଲିଂ କର।
ଆସୁନି।
ଆଉ ତାହେଲେ ଇଏ ପଢ଼େ।
ପୁଣି କହିବୁନି ମତେ।
ଏପ୍ରିଲ, ମେ, ଜୁନ, ଜୁଲାଇ, ଜାନୁଆରୀ, ଜୁଲାଇ।
ଖାଲି ମଗେଇବା କଥା ଆଉ ଲେଖିବାକୁ ଡାକ ବାଟେ ଲେଖିବାକୁ।
ହଁ, ଆଉ ଜୁଲାଇ ପର୍ଯ୍ୟନ୍ତ ସ୍ପେଲିଂ ଆସୁଛି, କିନ୍ତୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ଯେହେତୁ ଟିକେ।
JUS.
ହଉ, ସେ ପଢ଼ୁଛି, ତା ପଢ଼େଇ ସାରିଲା ପରେ ମୁଁ ଭିଡ଼ିଓ କରିବି, ନହେଲେ ଡିଷ୍ଟର୍ବ ହେଉଛି ମୋ ପୁଅର। ଇଏ ଆସିକି ବହୁତ ଡିଷ୍ଟର୍ବ। ଇଏ ପାଠ ଯେତକ ପଢ଼ିଛି, ଗୋଡ଼ ହାତ ମୁଣ୍ଡ ସବୁ କରିଦେଇଛି। ବୁଲି ନଣ୍ଡୁଲି।